ଆଜି ରାଜଧାନୀରେ ବିରୋଧ ପ୍ରଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଆଉ ଏହାକୁ ମୁକାବିଲା କରିବା ପାଇଁ କରୋନା ସମୟରେ ପିପିଇ କିଟ୍ ପିନ୍ଧି ଆଇନ ଶୃଙ୍ଖଳା ପରିସ୍ଥିତି ରକ୍ଷା କରିବା ପାଇଁ ପ୍ରସ୍ତୁତ ହୋଇଛି ପୋଲିସ। ଲୋକସେବା ଭବନ ଆଗରେ କିଛି ଚାଷୀ ସଂଗଠନ ପକ୍ଷରୁ ବିକ୍ଷୋଭର ଯୋଜନା ରହିଛି। ଏହାରି ଭିତରେ କଂଗ୍ରେସର କୃଷି ସେଲ୍ ପକ୍ଷରୁ କିଛି ବିକ୍ଷୋଭ କରାଯାଉଥିବାର ଚିତ୍ର ବି ହସ୍ତଗତ ହୋଇଛି। ତେବେ କରୋନା ସଂକ୍ରମଣ ଯେତେବେଳେ ଖୋର୍ଦ୍ଧାରେ ବଢୁଛି, ଭୁବନେଶ୍ୱରରେ ସ୍ଥିତି ସଙ୍ଗୀନ ରହିଛି। ପୋଲିସ କର୍ମଚାରୀମାନେ ମଧ୍ୟ ପିପିଇ କିଟ୍ ପିନ୍ଧି ଆନ୍ଦୋଳନକୁ ପ୍ରତିହତ କରିବା ସହିତ ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣ କରିବା ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି। ମୌସୁମୀ ମହାନ୍ତି ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି। ମୌସୁମୀ, ଭୁବନେଶ୍ୱରରେ ନିର୍ଦ୍ଦିଷ୍ଟ ଭାବରେ କୌଣସି ଚାଷୀ ସଂଗଠନ ଔପଚାରିକ ଘୋଷଣା କରିଛି କି ବିରୋଧ କରିବା ପାଇଁ, ଏବଂ ଯଦି କରିଛି କେତେବେଳେ ତାଙ୍କର ଯୋଜନା ରହିଛି, କ'ଣ ସେମାନଙ୍କର ଆହ୍ୱାନ ରହୁଛି?
ନିଶ୍ଚିତ ଭାବେ ଅଭିନ୍ନ, ଦେଖନ୍ତୁ, ଆଜି ତ ସାରା ଦେଶବ୍ୟାପୀ ଚାଷୀ ଓ ଚାଷୀ ସଂଗଠନ ମାନେ ଚକ ଅଖ ଜାମ୍ ବା ଭାରତ ବନ୍ଦର ଡାକରା ଦେଇଥିଲେ। ହେଲେ ଆମେ ଯଦି ଭୁବନେଶ୍ୱର କଥା କହିବା, ଏଠି ସ୍ୱାଭାବିକ ରହିଛି, ବିଶେଷ କିଛି ପ୍ରୋଟେଷ୍ଟ ଦେଖାଯାଉ ନାହିଁ। ସକାଳୁ ଆଜି ନବନିର୍ମାଣ କୃଷକ ସଂଗଠନ, କଂଗ୍ରେସର କୃଷି ସେଲର ସଂଗଠନ ମାନେ ଆମେ ଦେଖିଥିଲୁ କିଛି କିଛି ଜାଗାରେ ଆନ୍ଦୋଳନ କରୁଥିଲେ। କଂଗ୍ରେସର ଯେଉଁ ଯୁବ କଂଗ୍ରେସ ପିଲାମାନେ ଅଛନ୍ତି, ସେମାନେ ଲୋକସଭା ଭବନକୁ ଧସେଇ ପଶିବା ପାଇଁ ଚେଷ୍ଟା କରିଥିଲେ, ତାଙ୍କୁ ପୋଲିସ ବର୍ତ୍ତମାନ ଅଟକ ରଖିଛି। ତେବେ ଯେଉଁ ମୁଖ୍ୟ ମୁଖ୍ୟ ଛକ ରହିଛି, ମାଷ୍ଟର କ୍ୟାଣ୍ଟିନ୍, ରାଜମହଲ, ଜୟଦେବ ବିହାର, ଆଚାର୍ଯ୍ୟ ବିହାର, ସବୁଠି ଆଜି ସକାଳୁ ହିଁ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯେହେତୁ କରୋନା ସମୟ ରହିଛି, ସେଥିପାଇଁ ଆପଣ ଦେଖୁଥିବେ ପୋଲିସ ଅଧିକାରୀମାନେ ପିପିପି କିଟ୍ ପିନ୍ଧି ରେଡି ହେଇକି ଅଛନ୍ତି। ଯେଉଁ ଚାଷୀମାନେ ଆଜି ଆହ୍ୱାନ ଦେଇଛନ୍ତି, ଚାଷୀ ସଂଗଠନ ମାନେ ଆହ୍ୱାନ ଦେଇଛନ୍ତି କି ସେମାନେ ରାଜରାସ୍ତାକୁ ଓହ୍ଲେଇବେ ଓ ଦୋକାନ ବଜାରଠୁ ଆରମ୍ଭ କରି ଅକଚକ ବନ୍ଦ କରିବେ, ଗାଡ଼ି ମଟର ଚଳାଚଳ ବନ୍ଦ କରିବେ, ରାସ୍ତା ଉପରେ ନିଜର ଦାବିକୁ ନେଇ ସେମାନେ ଆନ୍ଦୋଳନ କରିବେ। ତେଣୁ ତାକୁ ପ୍ରତିହତ କରିବା ପାଇଁ, ସେ ଆନ୍ଦୋଳନକୁ ତଥା ଆନ୍ଦୋଳନକାରୀଙ୍କୁ ଆୟତ୍ତ କରିବା ପାଇଁ ପୋଲିସ ସକାଳୁ ହିଁ ଆଜି ପ୍ରସ୍ତୁତ ହେଇକି ଅଛି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ଚେକିଂ ମଧ୍ୟ ଜୋରଦାର ହେଉଛି। ଯେଉଁଠି ପ୍ରୋଟେଷ୍ଟ ଦେଖିବା ପାଇଁ ମିଳୁଛି, ସେମାନଙ୍କୁ ଯଥାଶୀଘ୍ର ପୋଲିସ ଅଟକ ରଖୁଛି, ଆୟତ୍ତ କରିନେଉଛି, ପ୍ରତିହିତ କରୁଛି ପ୍ରୋଟେଷ୍ଟ। ତେବେ ଆପଣ ଦେଖିପାରୁଥିବେ ଭିଜୁଆଲରେ, ଯେହେତୁ କରୋନା ସମୟ, ରାଜଧାନୀରେ ମଧ୍ୟ କରୋନା ବହୁତ ପିକ୍ରେ ରହିଛି, ପ୍ରତିଦିନ ପଜିଟିଭ ସଂଖ୍ୟା ଅଧିକ ଆସୁଛି। ଏହାକୁ ଦୃଷ୍ଟିରେ ରଖିକି, ଆଜିର ଆନ୍ଦୋଳନକୁ ଦୃଷ୍ଟିରେ ରଖିକି ପୋଲିସ ଅଧିକାରୀମାନେ ପିପିପି କିଟ୍ ପିନ୍ଧି ରେଡି ହେଇକି ଅଛନ୍ତି। ଯେତେବେଳେ ଆନ୍ଦୋଳନକାରୀମାନେ, ଚାଷୀ ସଂଗଠନ ତଥା ଚାଷୀମାନେ ଆସିବେ, ମାଷ୍ଟର କ୍ୟାଣ୍ଟିନ୍ ଛକ କଥା କୁହନ୍ତୁ କିମ୍ବା ରାଜଧାନୀ ଅନ୍ୟ ମୁଖ୍ୟ ଛକ ଗୁଡ଼ିକ କଥା କୁହନ୍ତୁ, ସେମାନେ ଯେତେବେଳେ ଆସିବେ ଆନ୍ଦୋଳନ କରିବା ପାଇଁ, ସେମାନଙ୍କୁ ଆୟତ୍ତ କରିବା ପାଇଁ ପୋଲିସ କିଟ୍ ପିନ୍ଧି ରେଡି ହେଇକି ରହିଛି। ସକାଳୁ ଆମେ କିଛି କିଛି ଜାଗାରେ ଅଳ୍ପ ବହୁତେ ଦେଖିବା ପାଇଁ ମିଳିଛି କି ପ୍ରୋଟେଷ୍ଟ କରିବାର ନବନିର୍ମାଣ ଚାଷୀ ସଂଗଠନ।
ତେବେ ଦେଖନ୍ତୁ ମୌସୁମୀ, ଏ ବିରୋଧ ହେଉଛି କେନ୍ଦ୍ର ସରକାରଙ୍କର ଆଇନକୁ ନେଇ, ଏବଂ ଯଦି ଆମେ ବିଜେଡିର ଆଭିମୁଖ୍ୟକୁ ଦେଖିବା, ରାଜ୍ୟରେ ବିଜେଡି ମଧ୍ୟ ସିଧାସଳଖ ଆଇନକୁ ସମର୍ଥନ କରିନାହିଁ, ବରଂ କମିଟିରେ ଆଲୋଚନା କରିବା ସପକ୍ଷରେ ଥିଲା। ଅକାଳୀ ଦଳ ଏନଡିଏର ହାତ ଛାଡ଼ିଦେଲା। ଏଭଳି ସ୍ଥିତିରେ କେନ୍ଦ୍ର ସରକାର ଉପରେ, ଏନଡିଏ ଉପରେ ଚାପ ବଢୁଛି, କିନ୍ତୁ ଯେଉଁ ଦ୍ୱନ୍ଦ୍ୱ ଏମଏସପି କୁ ନେଇ ରହିଛି, ତାକୁ ତ ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ଏମଏସପି ଉପରେ ପ୍ରଭାବ ପଡ଼ିବ ନାହିଁ, ଚାଷୀ ଯେମିତି ବିକ୍ରି କରୁଥିଲେ କରିବେ। ଅପରପକ୍ଷରେ ଚାଷୀଙ୍କ ଅଧିକାର କ୍ଷୁଣ୍ଣ ହୋଇଥିବାର ଅଭିଯୋଗ ବିରୋଧୀ ଆଣୁଛନ୍ତି। ଚାଷୀମାନଙ୍କର ବାସ୍ତବ ପ୍ରତିକ୍ରିୟା କ'ଣ? ସେମାନେ ପ୍ରକୃତରେ ଏ ବିଲ୍ର ବାସ୍ତବତାକୁ ବୁଝୁଛନ୍ତି, କ'ଣ ଚାହୁଁଛନ୍ତି, କିଛି ପ୍ରତିକ୍ରିୟା ମିଳୁଛି କି?
ଦେଖନ୍ତୁ ଅଭିନ୍ନ, ଆଜି ସକାଳୁ ଯଦି ଆପଣ ଓଡ଼ିଶା ସମେତ ଅନ୍ୟ ରାଜ୍ୟର ଏଇ ଭାରତ ବନ୍ଦ ଡାକରାରେ ଚାଷୀ ସଂଗଠନ ଗୁଡ଼ିକର ଆନ୍ଦୋଳନକୁ ଲକ୍ଷ୍ୟ କରିବେ, ତାହେଲେ ମହାରାଷ୍ଟ୍ର କଥା କୁହନ୍ତୁ, ବିହାର, ୟୁପି କଥା କୁହନ୍ତୁ, ସେଠି ଟିକେ ଜୋରଦାର ହେଉଛି। ଯଦି ଓଡ଼ିଶା କଥା ଆମେ କହିବା, ଭୁବନେଶ୍ୱର କଥା କହିବା, କାରଣ ମୁଖ୍ୟାଳୟ ଗୁଡ଼ିକରେ ହିଁ ପ୍ରୋଟେଷ୍ଟ ଜୋରଦାର କରିବା ପାଇଁ ଆହ୍ୱାନ ଦେଇଥିଲେ ଚାଷୀ ସଂଗଠନ ଗୁଡ଼ିକ। ଭୁବନେଶ୍ୱରରେ ସେତେଟା ବିରୋଧାଭାସ ଦେଖିବା ପାଇଁ ବର୍ତ୍ତମାନ ସମୟ ମିଳୁନି। ଆପଣ ତ ଜାଣିଥିବେ କି ଅନେକ କିଛି ଆଞ୍ଚଳିକ ରାଜନୈତିକ ଦଳ ଏହାକୁ ବିରୋଧ କରୁଛନ୍ତି, କିନ୍ତୁ ଓଡ଼ିଶାରେ ଯଦି ଆମେ ରାଜ୍ୟ ସରକାରଙ୍କ କଥା କହିବା, ବିଜେଡି କଥା କହିବା, ତାହେଲେ କେଉଁ ନା କେଉଁଠି ସେମାନେ ଲୋକସଭାରେ ଏଇ ବିଲ୍ ସପକ୍ଷରେ ଥିଲେ ଓ ରାଜ୍ୟସଭାରେ କିନ୍ତୁ କିଛି
ଲୋକସଭାରେ ମଧ୍ୟ କମିଟିକୁ ଯିବା ପାଇଁ ସୁପାରିଶ କରିଥିଲେ, ସିଧାସଳଖ ସେମାନେ ସମର୍ଥନ ଦେଉନଥିଲେ ବା ଯେତେବେଳେ ଭୋଟିଂ ହେଉଥିଲା ସିଧାସଳଖ ସମର୍ଥନରେ କଥା ଆସୁନଥିଲା, କଥା ଆସୁଥିଲା ବିଚାର ବିମର୍ଶ ପୁଣି ଥରେ କରାଯାଉ। ଏଭଳି ସ୍ଥିତିରେ ଲୋକସଭା ଏବଂ ରାଜ୍ୟସଭାର ଷ୍ଟାଣ୍ଡକୁ ଦେଖିବା, ବିଜେଡିର, ଅକାଳୀ ଦଳର ଷ୍ଟାଣ୍ଡକୁ ଦେଖିବା, ଅନ୍ୟ ରାଜନୈତିକ ଦଳର, ଆଞ୍ଚଳିକ ଦଳର ଷ୍ଟାଣ୍ଡକୁ ଦେଖିବା, ପ୍ରକୃତରେ କୃଷକମାନେ ତାଙ୍କ ସମସ୍ୟା କ'ଣ ବୁଝିପାରୁଛନ୍ତି କି ବିଲ୍ରେ, ବା କ'ଣ ସୁବିଧା ହେବ ତାକୁ ହୃଦବୋଧ କରିପାରୁଛନ୍ତି କି ନା, ଏହାକୁ ନେଇ ଗୋଟେ ରାଜନୈତିକ କାର୍ଡ ଖେଳାଯାଉଛି?
ନିହାତି ଭାବେ ରାଜନୈତିକ କାର୍ଡ ଖେଳା ହେଉଛି। ଆପଣ ଦେଖିଥିବେ ଗତକାଲି ମଧ୍ୟ ସାରା ଦେଶରେ ରାଜଧାନୀ ଗୁଡ଼ିକରେ କଂଗ୍ରେସର ବଡ଼ ବଡ଼ ବରିଷ୍ଠ ନେତାମାନେ ମଧ୍ୟ ଓଡ଼ିଶାରେ ଭୁବନେଶ୍ୱରରେ ଦିଗ୍ବିଜୟ ସିଂ ମଧ୍ୟ ଆସିଥିଲେ, ପ୍ରେସମିଟ୍ କରିକି ଚାଷୀମାନଙ୍କୁ ସୋସିଆଲ ମିଡ଼ିଆ ତଥା ଗଣମାଧ୍ୟମ ଦ୍ୱାରା ବୁଝାଉଥିଲେ କି ଏଇ ଯେଉଁ କୃଷି ବିଧେୟକ ବିଲ୍ ଆସିଛି, ଆର କ'ଣ ଉପକାରିତା, କ'ଣ ଅପକାରିତା ରହିଛି, ବିଶେଷ କରି କ'ଣ ଅପକାରିତା ରହିଛି ଯାହାଫଳରେ ଚାଷୀମାନେ ହନ୍ତସନ୍ତ ହେବେ ଭବିଷ୍ୟତରେ ଓ କିଭଳି ଭାବେ କର୍ପୋରେଟ୍ ହାଉସକୁ ଟେକି ଦେବା ପାଇଁ ଯାଉଛନ୍ତି କେନ୍ଦ୍ର ସରକାର ସମସ୍ତ ଜିନିଷ। ଏହା କର୍ପୋରେଟ ଜଗତ କିଭଳି ଭାବେ ଲାଭବାନ ହେବ, ଚାଷୀମାନେ କ୍ଷତି ସହିବେ, ଏଇଭଳି କିଛି ପଏଣ୍ଟକୁ ନେଇକି କଂଗ୍ରେସ ବିରୋଧ କରୁଛି। କାଲି ମଧ୍ୟ ପ୍ରେସମିଟ୍ କରିକି ସାରା ଦେଶରେ ରାଜଧାନୀ ଗୁଡ଼ିକରେ
ନିହାତି ଭାବରେ, ଏବଂ ଏହାକୁ ନେଇ ରାଜନୈତିକ ବୟାନବାଜି ବଢୁଛି, ବିରୋଧୀ ବନାମ ଶାସକ ଦଳ, ଏଭଳି ସ୍ଥିତି ରହିଛି। କିନ୍ତୁ ପ୍ରସଙ୍ଗରେ ଯେତେବେଳେ ଚାଷୀଙ୍କ କଥା ଆସୁଛି, ସେତେବେଳେ ଚାଷୀଙ୍କ ବାସ୍ତବ ସମସ୍ୟା, ଆଇନକୁ ସେ ଚାଷୀଙ୍କୁ ବୁଝାଇବା ବା ସେମାନେ ଯଦି ବୁଝିପାରୁନାହାନ୍ତି ତାଙ୍କୁ ଅବଗତ କରିବା, ଅପକାରିତା ହେଉ ବା ଉପକାରିତା, ସେ ବିଷୟରେ ଚାଷୀ ସଚେତନ ହେବା ଅଧିକ ଦରକାର। ରାଜନୈତିକ କାର୍ଡ ଖେଳି ଏଥିରୁ ଫାଇଦା ନେବା ଅପେକ୍ଷା ଚାଷୀଙ୍କ ପ୍ରକୃତ ସମସ୍ୟା ନେଇ ସମାଧାନର ବାଟ ବାହାର କରିବା ପାଇଁ ଉଦ୍ୟମ କରିବା ଦରକାର। ବହୁତ ବହୁତ ଧନ୍ୟବାଦ ମୌସୁମୀ, ଆପଣଙ୍କର ତମାମ ସୂଚନା।